ବାସୁଦେବପୁରର ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନରେ ଆଜି ବାସୁଦେବପୁରସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ବାଣୀ କଲ୍ୟାଣଙ୍କ ସମର୍ଥକମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ପରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବାସୁଦେବପୁର ଅଞ୍ଚଳର ବହୁ ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲିଙ୍କନ ଦଳାଇ, ପ୍ରଭୁପାଦ ଦାସ, ଅମିୟ ଜେନା, ଦୀପକ ଦାସ, ବସନ୍ତ ବିଶ୍ୱାଳ, ଉମାକାନ୍ତ ଡାଙ୍ଗୁଆଙ୍କ ସହ ଅନେକ ଯୁବକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳର ସଭିଙ୍କ ପ୍ରିୟ ଯୁବ ନେତା ବାଣୀ କଲ୍ୟାଣ ମହାନ୍ତିଙ୍କର ଆଜି ଜନ୍ମଦିବସ। ସେ ଜନ୍ମଦିବସରେ ଆଜି ଆମେ ରକ୍ତଦାନ ଶିବିର କରୁଛୁ। ମେଡ଼ିକାଲରେ ଯାଇକି ଫଳ ବଣ୍ଟନ କରୁଥିଲୁ ଆଉ କିଛି ଗରିବ ମାଆମାନଙ୍କୁ ଲୁଗା ବସ୍ତ୍ର କରୁଥିଲୁ, ଖାଦ୍ୟ ବି ଏଠି ବଣ୍ଟନ କଲୁ। ଯାହା ବହୁତ ଖୁସି ଲାଗୁଛି। ଆମେ ବିନା ନିମନ୍ତ୍ରଣରେ ବହୁତ ଲୋକ ଏଠି ଆସିଛନ୍ତି ଆଉ 200 ପ୍ଲସ୍ କ୍ରସ୍ କଲାଣି, ୟୁନିଟ୍ କ୍ରସ୍ କଲାଣି ଆଉ ବହୁତ ଭଲ ହେବ ଆଜି। ବହୁତ ଖୁସି ଆଜି। ଏଭଳି ଦିନରେ ଆମେ ରକ୍ତ ଦେଉଛୁ, ନିଜକୁ ଆମେ ଗର୍ବିତ ମନେ କରୁଛୁ।
ମୁଁ ଅମିୟରଞ୍ଜନ ଜେନା, ଶୁଭଗ୍ରାମ ପଞ୍ଚାୟତ। ଆଜି ଆମର ବାସୁଦେବପୁରର ଗର୍ବ ଗୌରବ ଶ୍ରୀଯୁକ୍ତ ବାଣୀ କଲ୍ୟାଣ ମହାନ୍ତିଙ୍କର ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ଭାବେ ବହୁ ଯୁବ ସମାଜ, ବହୁ ଯୁବକମାନେ ଆଗକୁ ଆସି ରକ୍ତଦାନ କରିଛନ୍ତି। ଏତଦ୍ ବ୍ୟତୀତ ଆମେ ମେଡ଼ିକାଲ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ପ୍ରଭୁଦତ୍ତ ଦାସ, ନିକୁଆ ବୋଲି ଡାକନ୍ତି ସମସ୍ତେ, ନିକୁଆ ନାଁରେ ପରିଚିତ।
ଆଜି ଯେଉଁ ଏ ପ୍ରୋଗ୍ରାମ କରୁଛନ୍ତି ବାସୁଦେବପୁର ଟାଉନ ହଲ୍ରେ, ୟା ଉପରେ କ'ଣ କହିବେ ଆପଣ?
ଆମର ଯୁବ ନେତା ବାଣୀ କଲ୍ୟାଣ ମହାନ୍ତି ପାଇଁ ଏ ପ୍ରୋଗ୍ରାମ ହେଉଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଏ ପ୍ରୋଗ୍ରାମ ବାସୁଦେବପୁର ହେଉଛି।
କ'ଣ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି? କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆଗାମୀ ଦିନରେ ଆମେ ଗୋଟେ ଫ୍ୟୁଚର ତାକୁ ଭାବିଛୁ। ସେଥିପାଇଁ ଗୋଟେ ଆଗାମୀ ଦିନ ପାଇଁ ଆମେ ଗୋଟେ ତାକୁ ଲକ୍ଷ୍ୟ କରି ଗୋଟେ ପ୍ରୋଗ୍ରାମ କରୁଛୁ। ଆଜି ତାଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁଛୁ ଏବଂ ଫଳ ବଣ୍ଟନ କରୁଛୁ, ମେଡ଼ିକାଲରେ ଫଳ ବଣ୍ଟନ କରୁଛୁ, ରକ୍ତଦାନ ଶିବିର ଏଠି କରାଯାଉଛି।
ଆଗରୁ କେବେ କାର୍ଯ୍ୟକ୍ରମ କରିଥିଲେ ନା ପ୍ରଥମ ଥର ପାଇଁ?
ଆଗରୁ ହେଇଥିଲା, ବହୁ ଭୁବନେଶ୍ୱର ହେଇଥିଲା। ଯେହେତୁ ସେ ନିର୍ବାଚନ ମଣ୍ଡଳୀର ପିଲା, ଯେହେତୁ ଏ ଗାଁର ମାଟିର ପିଲା ସେ, ତେଣୁକରି ଆମେ ତା ନିଜ ମାଟିରେ ଏଥର ଆମେ ମନସ୍ଥ କରିକି ଆମେ ସବୁ ମିଶିକି
ରକ୍ତଦାନ ଶିବିର ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ରକ୍ତଦାନ ଶିବିର ଅଛି, ଆମର ଜନ୍ମଦିନ ପାଇଁ କେକ୍ କାଟିବା ପାଇଁ ବନ୍ଦୋବସ୍ତ ସବୁ କରାଯାଇଛି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।